ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଫାଷ୍ଟଲି ହେଉଛି ଆଜି ଆପଣମାନେ ଦେଖି ସାରିଥିବେ ଥମ୍ବନେଲ୍। ତ ଆଜି ଷ୍ଟାର୍ଟ କରୁଛି, ମାନେ ଏବେ ଷ୍ଟାର୍ଟ କରୁଛି ଅଫିସ୍ ଗୋଇଂ ମେକଅପ୍ ଲୁକ୍। ଆଉ ଯେଉଁ ଝିଅମାନେ ଟାଉନରେ ରହୁଛନ୍ତି, ଅଫିସ୍ ଯାଉଛନ୍ତି କି କ'ଣ, ତାଙ୍କ ପାଇଁ ସେମାନେ କେଉଁ ଟାଇପ୍ସର ମେକଅପ୍ କରିପାରିବେ ନିହାତି, ହଁ, ସେଇଟା ଆପଣମାନଙ୍କୁ ସବୁ ସେୟାର କରିବି। ଆଉ ଜାଣିଛି ଏଇଟା ବହୁତ ସିମ୍ପଲ୍ ମେକଅପ୍ ହେବ, କାହିଁକିନା ଯେହେତୁ ଅଫିସ୍ ଗୋଇଂ ଗର୍ଲ ଯାହା ହଉ, ସେମାନେ ଏତେ ସାରା ମେକଅପ୍ ନେଇକି ଯାଉନଥିବେ, କିନ୍ତୁ ଯେଉଁଟାକି ପ୍ରିଫର୍ କରୁଥିବେ ସେଇଟା ମୁଁ ଆପଣମାନଙ୍କୁ କହିପାରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଏବେ ମୁଁ ସେମିତି କ୍ଲିପ୍ ଲଗେଇଦେଇଛି। ଆଉ ଏବେ ମୁଁ ଡ୍ରେସ୍ ବି ପିନ୍ଧିନି, ବାସ୍ ଏଇ ଗୋଟେ ଡ୍ରେସ୍ ପିନ୍ଧିଦେଇଛି, ଟପ୍ସ ପିନ୍ଧିଦେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ମୁଁ ଆଜି ନ୍ୟାଚୁରାଲ୍ ଲାଇଟ୍ରେ ହିଁ ଭିଡ଼ିଓ କରିଛି। ଆଉ ଏଇଟା ପୁରା ବାହାରଟା, ମୁଁ ଝରକା ପାଖରେ ବସିକି କରୁଛି, କାହିଁକିନା ସବୁବେଳେ ଲାଇଟ୍ରେ କରି କରି ଚିଡ଼ା ଲାଗିଲାନି। ତ ଦ୍ୟାଟ୍ସ ମୁଁ ଏମିତି କରିଦେଲି, ଦେଖିବା କ'ଣ ହେଉଛି। ଆଉ ତ ଚାଲନ୍ତୁ ଫାଷ୍ଟ ସ୍କିନ୍ କେୟାର କରିବା। ସ୍କିନ୍ କେୟାର ମୁଁ କ'ଣ କ'ଣ ୟୁଜ୍ କରେ ଆପଣମାନେ ଜାଣିଛନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଏଠି ମୁଁ ଟୋନର୍ ୟୁଜ୍ କରୁଛି। ଯେହେତୁ ଆମେ ସକାଳୁ ସକାଳୁ ଯାଉଛେ, ତ ଭଲ ଭାବେ ସ୍କିନ୍ କେୟାରଟା ନିହାତି ଦରକାର। ମେକଅପ୍ ଛାଡ଼ିଯିବ, ବଟ୍ ସ୍କିନ୍ କେୟାରଟା ସେମିତି ରହିଥିବ ଆମର। କରିଥିବେ। ତ ତାପରେ ଆମେ ଟୋନର୍ ୟୁଜ୍ କରିସାରିଲା ପରେ ମୁଁ ଏଇଠି ୟୁଜ୍ କରୁଛି ମଇଶ୍ଚରାଇଜର୍। ତ ଏଇଟା ହେଉଛି ମୋ ମଇଶ୍ଚରାଇଜର୍। ଆପଣମାନେ ଚାହିଁଲେ ଏଇଟା ପରେ କିଛି ଡେଲି ୟୁଜ୍ କ୍ରିମ୍ ଆପଣମାନେ ଲଗାଉଥିବେ, ଡେ କ୍ରିମ୍, ତାକୁ ୟୁଜ୍ କରିପାରିବେ। ଏଇଟା ବି ସେଇ କୋଜିକ୍ ଏସିଡ଼୍ର ନାଇଟ୍ କ୍ରିମ୍ଟା ମୁଁ ୟୁଜ୍ କରେ, ଆଉ ବଟ୍ ତାକୁ ଦୁଇ ବାର ବି ୟୁଜ୍ କରିଦିଏ। ମୁଁ ଜାଣିନି କ'ଣ ପାଇଁ, ମୁଁ ସବୁବେଳେ ୟୁଜ୍ କରେନି, କେତେବେଳେ କେମିତି ୟୁଜ୍ କରେ। ଆଉ ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ, ନହେଲେ ନାହିଁ। ଟିକେ ଅଏଲି ବେଶୀ ଥାଏ, ବାସ୍ ମୁଁ ଅଳ୍ପ ଅଳ୍ପ ୟୁଜ୍ କରେ। ଚାହିଁଲେ ମଇଶ୍ଚରାଇଜର୍ ୟୁଜ୍ କରିପାରିବେ। ଏଇଟା ହେଲା ମ୍ୟାଟ୍ ଫିନିଶ୍ ଦିଏ। ଆଉ ଯେହେତୁ ଆମେ ଦିନରେ କିଛି ମେକଅପ୍ ନେଉଛେ, ଏଇ ଟାଇପ୍ର କିଛି କ୍ରିମ୍ ଲଗେଇଦେବେ, ଡେ କ୍ରିମ୍ ଆପଣମାନେ ଯଦି ଲଗାଉଥିବେ, ତାପରେ ଆପଣଙ୍କୁ ଏତେ ସାରା ମେକଅପ୍ ନେବାକୁ ହିଁ ପଡ଼ିବନି। ଦେଖିପାରୁଥିବେ। ତ ଚାଲନ୍ତୁ ତାପରେ ଯିବା ନେକ୍ସଟ କ'ଣ ମୁଁ ଲଗାଉଛି। ତ ଏଇଠି ମୁଁ ଟୋଟାଲ୍ ଫାଉଣ୍ଡେସନ୍ ୟୁଜ୍ କରୁନି, ସିସି କ୍ରିମ୍ ୟୁଜ୍ କରୁନି, କିଛି ୟୁଜ୍ କରୁନି ମୁଁ। ତ ତାପରେ ମୁଁ ଏଇଠି ୟୁଜ୍ କରୁଛି ସନସ୍କ୍ରିନ୍। ସନସ୍କ୍ରିନ୍ ଭରି ଭରି ୟୁଜ୍ କରିବେ। ଖରା ଦିନ, ସନସ୍କ୍ରିନ୍ ଆମ ଫେସ୍କୁ ସବୁବେଳେ ସନ୍ ଯେଉଁ ରେସ୍ଟା ଆମର ଆସୁଛି ତାଠୁ ବଞ୍ଚାଏ। ଦେଖିପାରୁଥିବେ, ଆଉ ଫେସ୍ଟା ଟିକେ ଗ୍ଲୋଇ ଗ୍ଲୋଇ ହେଲା। ଏଇଟା ୱାଟରମେଲନ୍, ସରି, ଏଇଟା ୱାଟରମେଲନ୍ ନୁହଁ, ଏଇଟା ବାସ୍ ପପେୟାର। ଏଇଟା ଏବେ ତ ସବୁ ମିଳିଲାନି। ଏଇଟା ମୁଁ 1 ଇୟର୍ ତଳେ ଆଣିଥିଲି, ଆଉ ଏବେ ମୋର ଅଛି। ଟ୍ରାଏ କରୁଛି ଏଇ ବର୍ଷଟା ସରିବା ପାଇଁ। ଦେଖିତେ ମୋ ଫେସ୍ କେତେ ଗ୍ଲୋ ଗ୍ଲୋ ହେଇଗଲା। ତାପରେ ଆପଣମାନେ, ମୁଁ ଏଠି ଆଇବ୍ରୋ ୟୁଜ୍ କରୁଛି। ଆପଣମାନେ ଯଦି ଆଇବ୍ରୋ ସ୍କିପ୍ ବି କରିପାରିବେ। ମୁଁ ଏଠି ଆଇବ୍ରୋରେ ୟୁଜ୍ କରୁଛି, ଏଇଟା ହେଉଛି ପେନ୍ସିଲ୍ ଆଇବ୍ରୋ। ତ ଏଇଟା ୟୁଜ୍ କରୁଛି। ଯେଉଁଟା ମୁଁ ଏବେ ଲଗେଇଲି, ସେଟାକୁ ଟିକେ ଆମେ ଟାଇମ୍ ଦେଇ ଛାଡ଼ିଦେବା। ବାସ୍ ଟିକେ କମ୍ କରିନେବା। ଆକ୍ଚୁଆଲି ମୁଁ ଏତେ ଆଇବ୍ରୋ ଲଗାଏନା, ୟୁଜ୍ କରେନି, ବାସ୍ ହାଲକା ହାଲକା ୟୁଜ୍ କରେ। ଆପଣ ଦେଖିପାରୁଥିବେ ମୁଁ କେତିକି ୟୁଜ୍ କରିବି। ଯେହେତୁ ମୁଁ ଏବେ ସନସ୍କ୍ରିନ୍ ୟୁଜ୍ କରିସାରିଛି, ତାକୁ ଗୋଟେ ମିନିଟ୍ ଭଳିଆ ଆମେ ତାକୁ ଛାଡ଼ିଦେବା, ସେ ଟିକେ ଷ୍ଟେ ହେଇକି ରହିଯିବ ଫେସ୍ ଭିତରେ। ତାପରେ ଆମେ ଲଗେଇବା, ଯେଉଁଟାକି ମୁଁ ଲଗାଉଛି, ଆପଣମାନେ ସେଟା ସ୍କିପ୍ କରିପାରିବେ। ତ ଏଇଟା ହେଉଛି ଗୋଟେ ଇଲୁମିନେଟରଟା, ମାନେ ଯେମିତିକି ହାଇଲାଇଟିଂ ପ୍ରାଇମରଟା। ଏଟାକୁ ଆମେ ମାନେ ଲଗେଇ ପାରିବା, ନ ଲଗେଇ ପାରିବା, ବଟ୍ ମୁଁ ଲଗାଉଛି ଏଥିପାଇଁ ଟିକେ ଫେସ୍ଟା ଟିକେ ଗ୍ଲୋଇ ଗ୍ଲୋଇ ଦିଶିବ, ସେଇଥିଲାଗି। ହାଲକା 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 ଦେଖିପାରୁଥିବେ ମୁଁ ଲଗାଉଛି। ଗୋଟେ ଫେସ୍ କେତେ ଗ୍ଲୋଇ ଗ୍ଲୋଇ ଦିଶିବ। ଆଉ ଏଟା ଆମେ କିଛି ସିସି କ୍ରିମ୍ ଲଗେଇବା ନା, ଯଦି ଆମେ ଫାଉଣ୍ଡେସନ୍ ସିସି କ୍ରିମ୍ ଲଗେଇବା, ତାହେଲେ ଆମେ ଅଫିସ୍ କାଇଁ ଯାଉଛେ? ବୁଲିବା ପାଇଁ ଯିବା ନା। ତ that's Y ମୁଁ ଏଠି ମାନେ ସେମିତି କିଛି ଲଗେଇବିନି, ବାସ୍ ଟିକେ କନସିଲର୍ ୟୁଜ୍ କରିବି। ତ ଏଇଟା ହେଉଛି ମୋର ଡେଲି ୟୁଜ୍ କନସିଲର୍, ଯେଉଁଟାକି ମୁଁ ଏବେ ୟୁଜ୍ କରୁଛି ସବୁବେଳେ। ଜଷ୍ଟ ଟିକେ ଟିକେ ଯେଉଁ ଅଣ୍ଡର ଯେଉଁ କଳା ଦାଗ ଥିବ ନା, ସେଇଟାକୁ ଟିକେ ହଟେଇ ଦେଇପାରିବ। ଆଉ ଆକୁ ଆମେ ଟିକେ ହାତରେ ବି ବ୍ଲେଣ୍ଡ କରିପାରିବା। ମୁଁ ଦେଖିଦେଉଛି କେମିତି ହାତରେ ବ୍ଲେଣ୍ଡ କରିବି। ଦେଖିବାର କ'ଣ ଅଛି, ହାତରେ ତ ବ୍ଲେଣ୍ଡ କରିବି, ମାନେ ଆଙ୍ଗୁଠିରେ, ଆଉ କ'ଣ ହାତରେ ବ୍ଲେଣ୍ଡ କରିବି କି?
ଫିଙ୍ଗରରେ ଏମିତି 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 ଭଲ ଭାବରେ ଲଗେଇଦେବା। ତାପରେ ଏଇଠି ଟିକେ ଫୋରହେଡ଼୍ ଟିକେ ଟିକେ ଯେମିତିକି ସନ୍ ବର୍ନ ହେଲା ଭଳିଆ ଲାଗୁଛି, ଦେଇଦେବା। ଦେଖିପାରୁଥିବେ, ଆଗ ଅପେକ୍ଷା ମୋ ଫେସ୍ ଟିକେ ଗ୍ଲୋଇ ଗ୍ଲୋଇ ଦିଶିଲା। ଯେମିତି ଆକୁ କହିପାରିବେ ନୋ ମେକଅପ୍ ମେକଅପ୍ ଲୁକ୍। ଫାଉଣ୍ଡେସନ୍ ଏଥିରେ ୟୁଜ୍ ହେଇନି, ସିସି କ୍ରିମ୍ ୟୁଜ୍ ହେଇନି, କିଛି ବି ୟୁଜ୍ ହେଇନି ଏଠି। ୟୁଜ୍ କରିସାରିଲା ପରେ ଆମେ ଏଠି, ହଁ, ମୁଁ ଏଠି ବ୍ଲସ୍ ୟୁଜ୍ କରିବି। ତ ଏଇଟା ଆମର ବ୍ଲସ୍ ଷ୍ଟିକ୍ଟା, ତା ସହିତ ଏଇଟା ବି ମୋର ଗୋଟେ ଅଛି, ଯେଉଁଟାକି ମୋତେ ଖୁବ୍ ଭଲ ଲାଗେ ୟୁଜ୍ କରିବା ପାଇଁ। ତ ଦେଖିବା, ଆକୁ ୟୁଜ୍ କରିବା ଫାର୍ଷ୍ଟ। ଏଇଟା ହେଉଛି ଗୋଟେ ଲିପଷ୍ଟିକ୍। ୱାଓ, ଦେଖିପାରୁଥିବେ କେତେ ବଢ଼ିଆ ସେ ଗୋଟେ ବ୍ଲେଣ୍ଡ ହେଇଗଲା। ଏଠି ବି ଟିକେ ଲଗେଇଦେବା। ଏଇଟା ସ୍କିପ୍ କରିପାରିବେ ଆଉ। ଓକେ, ତ ତାପରେ ଏଠି ମୁଁ ପାଉଡ଼ର ୟୁଜ୍ କରିବି। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ମୁଁ ଏଇଠି ଲଗେଇ ଦେଇଛି ବ୍ଲସ୍, ଆଉ ତାକୁ ମୁଁ ଏବେ ସେଟ୍ କରିବି ପାଉଡ଼ରରେ। ତ ଏଇଟା ହେଉଛି ଗୋଟେ କମ୍ପାକ୍ଟ। ଆପଣମାନେ ଆପଣମାନଙ୍କ ପର୍ସ ଭିତରେ ଗୋଟେ କମ୍ପାକ୍ଟ ନିହାତି ଭାବେ ରଖିବା ଉଚିତ। ଚାଲ ସେଟ୍ କରିବା ଆଉ। ବାସ୍, ହେଇଗଲା ଆମର। ହେଇନାହିଁ, ଆଉ କିଛି ବି ଅଛି ଲଗେଇବାକୁ, ମୁଁ ଲଗାଉଛି, ଦେଖାଉଛି ଲଗେଇକିନା। ଓକେ, ତାପରେ ଆମେ ଏବେ I ମେକଅପ୍କୁ ଯିବା। I makeup ଆପଣମାନେ କାଜଲ, କେବଳ କାଜଲ ୟୁଜ୍ କରିପାରିବେ, ନହେଲେ ଲାଇନର୍ ବି ୟୁଜ୍ କରିପାରିବେ। ବଟ୍ ମୁଁ କାଜଲ ତା ସହିତ ମସ୍କାରା ୟୁଜ୍ କରିବି। ଫାର୍ଷ୍ଟ କାଜଲ ୟୁଜ୍ କରିନେବା। ମୋତେ କାଜଲ ବେଶୀ ଭଲସେ ୟୁଜ୍ କରିବା ପାଇଁ ଭଲ ଲାଗେ, ବହୁତ ମାନେ ଅଧିକା କିନା। ତ ଦେଖିପାରୁଥିବେ, କାଜଲ ମୁଁ ଟିକେ ବେଶୀ କିନା ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଏହାକୁ ସ୍କିପ୍ କରିପାରିବେ, ନହେଲେ ଲାଇନର୍ ବି ୟୁଜ୍ କରିପାରିବେ। ତ ତାପରେ ମୁଁ ଏଠି ମସ୍କାରା ୟୁଜ୍ କରିବି। ତ ମସ୍କାରା ହେଇଗଲା ମୋର, ଦେଖିପାରୁଥିବେ ପୁରା କ୍ଲିନ୍ ମେକଅପ୍ ଲୁକ୍। କିଛି ମୁଁ ମେକଅପ୍ ଏତେ ବି ୟୁଜ୍ କରିନାହିଁ। ତ ବାସ୍, ହେଇଗଲା ପରେ ଆମେ ଏବେ କ'ଣ କରିବା ନା ଲିପଷ୍ଟିକ୍ ଆଡ଼କୁ ଯିବା। ତ ଲିପଷ୍ଟିକ୍ରେ ତ ମୁଁ ସେମିତି କିଛି ଟିକେ ହେଭି ବାଲା ୟୁଜ୍ କରିବିନି, ଯେମିତିକି କହିବାକୁ ଗଲେ ମ୍ୟାଟ୍ର, ସରି, ଲିକ୍ୱିଡ଼ ବାଲା ଲିପଷ୍ଟିକ୍ ୟୁଜ୍ କରିବିନି। ଗୋଟେ ମ୍ୟାଟ୍ର ଲିପଷ୍ଟିକ୍ ୟୁଜ୍ କରୁଛି। ଏଇଟା ହେଉଛି ଗୋଟେ ଏମିତିକି ମାନେ କ'ଣ ଦୋକାନରୁ କିଣି ଆଣିଥିଲି ଏଇ ମାର୍କେଟରୁ। ସୋ that ସେଇଟା ହେଉଛି ମୁଁ ଏମିତି ୟୁଜ୍ କରିନେବା। ଆଉ ଏଇଟା ସବୁବେଳେ ପାଇଁ ମନେ ରଖିଥିବେ, ଯେତେବେଳେ ଆପଣ ଅଫିସ୍ ଯାଉଛନ୍ତି, ଗୋଟେ ରେଡ଼୍ କଲର୍ ଲିପଷ୍ଟିକ୍ ଲଗେଇ ଯାଆନ୍ତୁ, ଇମ୍ପ୍ରେସ୍ ଲାଗିବ। ଓ ଆଉ ଏ କଲର୍ଟା ମୋତେ ଏତେ ସୁନ୍ଦର ଲାଗୁଛି, ମୁଁ ବିଲିଭ୍ କରିପାରୁନଥିଲି କଲର୍ଟା ଏତେ ସୁନ୍ଦର ଲାଗିବ ବୋଲି। ତ ତାପରେ ଆପଣମାନେ ଲାଇନର୍ ବି ୟୁଜ୍ କରିପାରିବେ ତା ଉପରେ। ମୋତେ ଲାଇନର୍ଟା ଉପରେ ୟୁଜ୍ କରିବା ପାଇଁ ଭଲ ଲାଗେ। ଏଠି ମୋର ବ୍ରାଉନ୍ କଲର୍ ଅଛି।
ଆପଣମାନେ ଚାହିଁଲେ ଆଉ କିଛି ଆର କଲର୍ ୟୁଜ୍ କରିପାରିବେ। ଦେଖିପାରୁଥିବେ କେତେ ସୁନ୍ଦର ଲାଗିଛି। ତ ତାପରେ ଆଉ ଗୋଟେ କଥା, ତା ସହିତ ବିନ୍ଦି। ବିନ୍ଦି ପରେ ତା ସହିତ ଆଉ କ'ଣ ଦେଖୁଛି, ୱେଟ୍। ଏଇଟା ହେଉଛି ପକେଟ୍ ପରଫ୍ୟୁମ୍, ଯେଉଁଟାକି ମୁଁ ଡ୍ରେସ୍ ପିନ୍ଧିକି ଆସିଲା ପରେ ୟୁଜ୍ କରୁଛି। ତ ଚାଲନ୍ତୁ, ଫାଇନାଲ୍ ଲୁକ୍ ଦେଖାଉଛି। ଓକେ, ସୋ ସାଙ୍ଗମାନେ, ମୁଁ ଏବେ ଡ୍ରେସ୍ ପିନ୍ଧି ପଳେଇ ଆସିଛି। ଆଉ ଏଇଟା ଗୋଟେ ଆଉଟଫିଟ୍, ଯେଉଁଟାକି ହେଉଛି କୁର୍ତ୍ତା ସେଟ୍ଟା। ତା ସହିତ ମୁଁ ଗୋଟେ ହ୍ୱାଇଟ୍ ଚୁନରି ପକେଇଛି, କାରଣ ଏମିତି ହିଁ ବୋଧେ ଅଫିସ୍ ଯାଉଥିବେ କାରଣ। ତ ଏଇଟା ମୁଁ ଗୋଟେ କୁର୍ତ୍ତା ସେଟ୍ ଲଗେଇଦେଇଛି। ଏଇ ପର୍ଯ୍ୟନ୍ତ ହାତ ଅଛି ଆର। ବହୁତ ହି ଗୋଟେ ଗ୍ରୀନ୍ ଟାଇପ୍ର କଲର୍, ପ୍ୟାଷ୍ଟେଲ୍ କଲର୍ ଏଇଟା। ଆଉ ବାସ୍ ଚୁଟି ଖୋଲା କରିଦେବେ, ଯଦି ଆପଣମାନେ ଚାହିଁବେ ଟକ୍ ବି କରିପାରିବେ। ଆଉ ବାସ୍ ଗୋଟେ ଛୋଟୁସା ଗୋଟେ ଇୟରିଙ୍ଗସ୍ ପିନ୍ଧିଦେବେ, ଯେଉଁଟାକି ହେଉଛି ଏଇଟା। ଏଇଟା ମୁଁ ଆଣିଥିଲି ମିଶୋରୁ। ଆପଣମାନେ ଯଦି ମୋର ସର୍ଟସ୍ ଦେଖିନା ଦେଖିଥିବେ। ମୋତେ ମିଶୋର ସବୁ ପ୍ରଡ଼କ୍ଟ ବହୁତ ହି ଭଲ ଲାଗେ। ତ ହେଇଗଲା। ଆଉ ତା ସହିତ ପକେଟ୍ ପରଫ୍ୟୁମ୍ଟା ପକେଇବା। ଆଉ ପକେଟ୍ ପରଫ୍ୟୁମ୍ ରଖିବା ବି ପାଖରେ ବହୁତ ଭଲ। ମୋତେ ବହୁତ ହି ପସନ୍ଦ ଏ ସ୍ମେଲ୍ଟାର। ତ ହେଇଗଲା ଆମର ଅଫିସ୍ ଗୋଇଂ ଲୁକ୍, ମାନେ ମେକଅପ୍ ଲୁକ୍, ଯାହାକି ବହୁତ ସୁନ୍ଦର ଲାଗୁଛି, ବହୁତ ସଟଲ୍ ଲାଗୁଛି, ବହୁତ ସିମ୍ପଲ୍ ବାଲା। ଏଥିରେ କିଛି ବି ମାନେ ଏତେ ହେଭି ନାହିଁ, ଆପଣମାନେ ଦେଖିଥିବେ। ଆଉ ମୁଁ ଯଦି ଆପଣମାନେ ମୋର ସବୁ ଭିଡ଼ିଓ ଦେଖୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଜମା ବି ଭୁଲିବେ ନାହିଁ। ଆଉ କେମିତି ଲାଗିଲା ମେକଅପ୍ଟା, କେମିତି ଲାଗିଲା ଲୁକ୍ଟା ବି କହିବେ। ଜେଣ୍ଟଲ୍ ଅଛି, ମୁଁ ଏମିତି କେବେ ଜେଣ୍ଟଲ୍ ବାଲା ଲୁକ୍ କରିନଥିଲି, ତ that's Y ସେମିତି ଦେଖାଯାଉଛି, ଅଲଗା ଟାଇପ୍ର ଦେଖାଯାଉଛି ମୁଁ। ତ ହେଇଗଲା ଲୁକ୍ କମ୍ପ୍ଲିଟ୍। ତ ଆପଣମାନେ ଏମିତି ଯାଇକିନା ଯାଇପାରିବେ। ଆଉ so bye bye, take care, lots of love. କେମିତି ଲାଗିଲା ମେକଅପ୍ଟା ସେମିତି କହିବେ କମେଣ୍ଟ ବକ୍ସରେ। ମୁଁ ସେମିତି କିଛି ବି ହେଭି ପ୍ରଡ଼କ୍ଟସ୍ ୟୁଜ୍ କରିନି ଏଥିରେ, ହାଲକା ଫୁଲକା ମେକଅପ୍ ୟୁଜ୍ କରିଛି, ସରି, ପ୍ରଡ଼କ୍ଟସ୍ ୟୁଜ୍ କରିଛି। ଆପଣମାନେ ଚାହିଁଲେ ଲିକ୍ୱିଡ଼ ବି ରଖିପାରିବେ ଲିପଷ୍ଟିକ୍। ମୁଁ ଏଠି ଗୋଟେ ମ୍ୟାଟ୍ ଲଗେଇ ଦେଇଛି। ଆଉ ଫେସ୍ଟା ଗ୍ଲୋଇ ଗ୍ଲୋଇ ଦେଖାଯାଉଛି ନା, କାହିଁକିନା ମୁଁ ହାଇଲାଇଟର୍ ଲଗେଇଥିଲି ଏଥିପାଇଁ, ମାନେ ଇଲୁମିନେଟରଟା ଲଗେଇଥିଲି। ବହୁତ ଜ୍ୟାଦା ବର୍ଷା ଆସିଲାଣି, ବର୍ଷା ହେଉନି ଜମା ବି, ବହୁତ ସାରା ଗରମ ଲାଗୁଛି। ସୋ ତ ଚାଲନ୍ତୁ, ଆଜିର ଭିଡ଼ିଓ ଏତିକି ରଖିବା। କମେଣ୍ଟ ବକ୍ସରେ କହିବେ କେମିତି ଲାଗିଲା। ଆଉ ମୁଁ ତ ସବୁ ଯାକ ଭିଡ଼ିଓସ୍ କରିସାରିଲିଣି। ଆଉ କ'ଣ କ'ଣ ଆପଣଙ୍କୁ କ'ଣ ଦରକାର, ତ କମେଣ୍ଟରେ ପ୍ଲିଜ୍ କୁହନ୍ତୁ, ମୁଁ ସେଇ ଟାଇପ୍ର ଭିଡ଼ିଓ ନେଇକିନା ଆସିବି। ଆଉ ଓକେ, ତ ଚାଲନ୍ତୁ, ଆଜିର ଭିଡ଼ିଓ ଏତିକି ରଖୁଛି। Bye bye, take care, lots of love. ଆପଣ କେମିତି ଭିଡ଼ିଓ ଲାଗିଲା କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। So bye bye, take care, bye.